Hello friends, Ajay here, welcome back to another fresh episode of Tech. ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ନ୍ୟୁ ଇୟର୍ ପାଖେଇ ଆସିଲା ଆଉ ବହୁତ ଅଳ୍ପ ଦିନ। ତ ଆପଣମାନଙ୍କ ପାଖକୁ ସମସ୍ତେ ବି ହାପି ନ୍ୟୁ ଇୟର୍ର ୱିଶ୍ କରୁଥିବେ। ଦେଖନ୍ତୁ, ଏଭଳିଆ ଭାବରେ ଯଦି ଆପଣ ହ୍ୱାଟ୍ସଆପ୍ରେ ଷ୍ଟିକର ଆଡ଼୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଠି ନ୍ୟୁ ଇୟର୍ର ଗୋଟେ ନୁହଁ, ଦୁଇଟା ନୁହଁ, ପାଞ୍ଚଟା ନୁହଁ, 10ଟା ନୁହଁ, ଏଠି ବହୁତ ଗୁଡ଼ିଏ। ଦେଖନ୍ତୁ, 2019, 2019, happy new year, happy new year, ଏଭଳିଆ ଷ୍ଟିକର ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଆପଣଙ୍କ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଆଡ଼୍ ହେଇଯିବ। ଦେଖନ୍ତୁ, ଏଭଳିଆ ଭାବରେ 2019, ଦେଖନ୍ତୁ ମୋ ହ୍ୱାଟ୍ସଆପ୍ରେ ଏଠି ପୁରା ଆଡ଼୍ ହେଇଯାଇଛି। ମୁଁ ଯାହା ଚାହିଁଲେ ଏଠୁ ମେସେଜ୍ ପଠାଇ ପାରିବି। ତ ଆପଣ ସ୍ପେଶିଆଲ୍ ଷ୍ଟିକର ଏଥର ହ୍ୱାଟ୍ସଆପ୍ରେ ପଠାଇ ପାରିବେ ହାପି ନ୍ୟୁ ଇୟର୍ର 2019। ତ କେମିତି ଆପଣ ବି ହ୍ୱାଟ୍ସଆପ୍ରେ ଏଇ ଷ୍ଟିକର ସବୁ ଆଡ଼୍ କରିବେ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ତ ଆଉ ଟାଇମ୍ ନଷ୍ଟ ନକରି ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଅବଭିୟସଲି ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ସାଇଜ୍ ଆରାଉଣ୍ଡ 5 MB ହେବ, 5 MBରୁ ବି ଅଳ୍ପ ହେବ, 4-5 MBର ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇକି ଆପଣ ଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଜଷ୍ଟ ଏଠି ତଳେ ଲେଖା ହେଇଥିବ ଆଡ଼୍ ଟୁ ହ୍ୱାଟ୍ସଆପ୍। ତ ଏଠି ଲେଖା ହେଇଥିବ ଆଡ଼୍ ଟୁ ହ୍ୱାଟ୍ସଆପ୍, ଜଷ୍ଟ ସେ ଉପରେ ଆପଣ କ୍ଲିକ୍ କରିଦେବେ, ହ୍ୱାଟ୍ସଆପ୍ରେ ଅଟୋମେଟିକ୍ ଆପଣଙ୍କର ଆଡ଼୍ ହେଇଯିବ। ଆଉ ଏଠି କିଛି ବି କରିବାକୁ ପଡ଼ିବନି। ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ, ତଳେ ଲେଖା ହେଇଥିବ ଆଡ଼୍ ଟୁ ହ୍ୱାଟ୍ସଆପ୍, ସେ ଉପରେ କ୍ଲିକ୍ କରିବେ, ହ୍ୱାଟ୍ସଆପ୍ରେ ଆଡ଼୍ ହେଇଯିବ। ତ ଏବେ ହ୍ୱାଟ୍ସଆପ୍କୁ ଚାଲନ୍ତୁ, କେମିତି ଆପଣ ଷ୍ଟିକର ପଠାଯାଏ ହ୍ୱାଟ୍ସଆପ୍ରେ ଜାଣିଛନ୍ତି। ତ ଏବେ ଦେଖନ୍ତୁ, ଏଠି ଷ୍ଟିକର ସିମ୍ବଲ ଏଠି ଆମକୁ ମିଳିଯାଏ। ତ ସେଠି କ୍ଲିକ୍ କଲା ପରେ ଏଠି 2019 ବୋଲି ଆପଣଙ୍କୁ ଦେଖାଯିବ। ତ ହ୍ୱାଟ୍ସଆପ୍ରେ ଏଠି ଆଡ଼୍ ହେଇସାରିଛି। ଏଠି ଦେଖନ୍ତୁ, ବହୁତ ସାରା ହାପି ନ୍ୟୁ ଇୟର୍ର 2019ର ଷ୍ଟିକର ଅଛି। ତ ଥର ଆପଣଙ୍କୁ ଯିଏ ବି ୱିଶ୍ କରନ୍ତୁ ନ୍ୟୁ ଇୟର୍ର, ଆପଣ ଏଭଳିଆ ସ୍ପେଶାଲ ୱିଶ୍, ସ୍ପେଶାଲ ଷ୍ଟିକର ହ୍ୱାଟ୍ସଆପ୍ରେ ଡାଇରେକ୍ଟଲି ତାଙ୍କ ପାଖକୁ ପଠାଇ ପାରିବେ। ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଡାଇରେକ୍ଟଲି ଆପଣ ଏଠୁ 2019ର ଯେକୌଣସି ଷ୍ଟିକର ଚାହିଁଲେ ଆପଣ ଏଭଳିଆ ଭାବରେ ପଠାଇ ପାରିବେ, ସମସ୍ତଙ୍କୁ ଇମ୍ପ୍ରେସ୍ କରାଇ ଦେଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ, ସେମାନେ ବି ଏ ଷ୍ଟିକର ବିଷୟରେ ଜାଣିପାରିବେ, ଏ ଆପ୍ଲିକେସନ୍ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.